ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା 14 ଫେବୃଆରୀର ଯାହାକି ନିଯୁକ୍ତି ଆମେ ଦେଖିବା। ଏ ଯେଉଁ ନିଯୁକ୍ତି ଆସିଅଛି, ଦେଖନ୍ତୁ, ଏଠାରେ ପ୍ରଥମେ ନଜର ପକାଇବା। 6025ଟି ଯାହାକି LTR ଶିକ୍ଷକ ପଦବୀ ଆସିଥିବା ଉପରେ ଆମେ ଟିକେ ନଜର ପକାଇବା, ପଢ଼ି ନେବା ଚାଲନ୍ତୁ ଟିକେ। ଯାହାକି ଏଠାରେ କୁହାଯାଇଛି କି ସୋମବାର ସନ୍ଧ୍ୟାରେ ଲୋକସଭା ଭବନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷରେ ଅନୁଷ୍ଠିତ କ୍ୟାବିନେଟଙ୍କ ବୈଠକ ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଥିଲେ ଯେ ରାଜ୍ୟ ସରକାରଙ୍କ ଶିକ୍ଷାକୁ ଗୁରୁତ୍ୱ ଦେଇ ଆବଶ୍ୟକ ପଡ଼ୁଥିବା 6025ଟି ଲିଭ୍ ଟ୍ରେନିଂ ରିଜର୍ଭ, ଯାହାକି LTR ଯେଉଁ ରହିଛି, ପଦବୀ ସୃଷ୍ଟି କରିଛନ୍ତି। ସଂକ୍ରାନ୍ତିରେ ବିଦ୍ୟାଳୟର ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବ ଅନୁଯାୟୀ ଛୁଟି ଓ ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକଙ୍କ ଅନୁପସ୍ଥିତ ଭରଣା ଲାଗି ଆବଶ୍ୟକ ପଡ଼ୁଥିବା 40,000ରୁ 166 ପଦର 15% ହିସାବରେ 6025ଟି ପଦବୀ ସୃଷ୍ଟି ପ୍ରସ୍ତାବକୁ ଗୁରୁତ୍ୱ ଦୃଷ୍ଟିରେ ରଖି ଦିଆଯାଇଛି, ଅନୁମୋଦନ ମିଳିଛି। ଏଣୁ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦଗୁଡ଼ିକ ଏହାର ପୂରଣ ହେବା ବିଶେଷ ସହାୟକ ହେବ। ସେହିପରି ଓଡ଼ିଶାର ଆଦର୍ଶ ବିଦ୍ୟାଳୟରେ ଯେଉଁ ଇଏ ତ ଗଲା ଆପଣଙ୍କ ହାଇସ୍କୁଲ ଟିଚର ପାଇଁ। ଆଦର୍ଶ ବିଦ୍ୟାଳୟ ଆପଣ ଜାଣିଥିବେ, ଯାହାକି ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଥାଏ ଆଦର୍ଶ ବିଦ୍ୟାଳୟ, ଯାହାକି ଛାତ୍ରଛାତ୍ରୀ ଉଦ୍ଦେଶ୍ୟରେ ଛାତ୍ରାବାସର ଗୁରୁତ୍ୱପୂର୍ଣ୍ଣ ସୃଷ୍ଟି ରଖିଛି, ଯେଉଁ ଛାତ୍ର ବଏଜ୍ମାନଙ୍କ ହଷ୍ଟେଲରେ ରଖାଯାଇଛି, ଯାହାକି 237ଟି 100ଟି ଶଯ୍ୟା ବିଶିଷ୍ଟ, ଯାହାକି ଯେଉଁ ରହିଛି ଆମର ବଏଜ୍ ହଷ୍ଟେଲ, ସେଇମାନଙ୍କ ପାଇଁ ଏଠାରେ ନିର୍ମାଣ ପାଇଁ ସୃଷ୍ଟି କରିଛନ୍ତି। ଏଇଭଳି ଆପଣ ଯେଉଁ ଏବେ ମଧ୍ୟ ଗୋଟେ ଯାଇଥିବ OSSର ଏକ ଶିକ୍ଷକ ପଦବୀ, ସିଏ ଅଲଗା, ଇଏ ମଧ୍ୟ ଆଉ ଏକ ନିଯୁକ୍ତି। ସେଇଟା ପଦବୀ ପୂରଣ ହେଲା ପରେ ଇଏ ଆପଣଙ୍କର ଜାରି ହେବ ଆପ୍ଲାଏ, ଯାହାକି ଏଠାରେ ଛାତ୍ରାବାସ ପାଇଁ ରହିବ। ଭଲ ନିଯୁକ୍ତି ଆପଣମାନେ ପାଇବେ। ଯଦି ଆପଣମାନେ BEd କରିଛନ୍ତି, ନିହାତି ଭାବେ ଆପଣଙ୍କ ପାଇଁ ଖୁସି ଖବର। ପ୍ରିପାରେସନ୍ ଭଲ ଭାବରେ ରଖିଥାନ୍ତୁ ଆପଣଙ୍କ ଆଉ ଚେଷ୍ଟା ଜାରି ରଖିଥାନ୍ତୁ। ପାଠପଢ଼ା ତ କେବେ ବି ମିସ୍ କରନ୍ତୁ ନାହିଁ, ଯାହାକି ସବୁଦିନ ହିଁ ଘଣ୍ଟେ ହେଉ, 2 ଘଣ୍ଟା ହେଉ, ନିଶ୍ଚୟ ଆପଣମାନେ ପଢ଼ନ୍ତୁ। ନିଶ୍ଚୟ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ନିଯୁକ୍ତି ପାଇପାରିବେ। ଶିକ୍ଷକର ନହେଲେ ଅନ୍ୟ ଏକ ସରକାରୀ ନିଯୁକ୍ତି ମଧ୍ୟ ପାଇପାରିବେ ଆପଣମାନେ। ତ ପ୍ରଥମେ ଆଜି ଦେଖିବା ନିଯୁକ୍ତି BSF ଯେଉଁ ରହିଛି ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍। ଏଠାରେ ଆସୁଛି, ଦେଖିବା ଚାଲନ୍ତୁ ଟିକେ। ଏଠାରେ ଆସିଅଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଯାହାକି BSFରୁ ନିଯୁକ୍ତି ଆସିଅଛି। ପୋଷ୍ଟ ନେମ୍ ରହିଛି କନେଷ୍ଟବଳ ନିଯୁକ୍ତି। କନେଷ୍ଟବଳ ନିଯୁକ୍ତି ଯାହାକି ଏଠାରେ ଭ୍ୟାକେନ୍ସି ଯଦି କହିବା, ଭ୍ୟାକେନ୍ସିଟା ଅଛି 1284ଟି, ମେଲ୍ ପାଇଁ 1220, ଫିମେଲ୍ ପାଇଁ 64ଟି। ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ ମାସରେ ରହିଛି ଲାଷ୍ଟ ଡେଟ୍। ଆଉ ଯେଉଁ ରହିଛି ସାଲାରୀ 21,700ରୁ 70,000 ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ। କ୍ୱାଲିଫିକେସନ୍ 10th pass, ITI ମାଗିଛି। ଏଜ୍ ଲିମିଟେଡ଼ 18ରୁ 25। Application fee general, OBC, EWS ପାଇଁ 100 ଟଙ୍କା ଦେବାକୁ ପଡ଼ିବ। SC, ST ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ହେବ ଫିଜିକାଲି ଷ୍ଟାଣ୍ଡ ଟେଷ୍ଟ, ଯାହାକି physical fitness test, document verification, trade test, written test, medical examination ରହିବ। ଆପ୍ଲାଏ ମୋଡ଼୍ ଅନଲାଇନ୍ରେ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ, ଯାହାକି ମୁଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ଏଠାରେ ପ୍ରୋଭାଇଡ଼ କରିଦେଇଛି। ଡାଉନଲୋଡ଼ ଆପଣମାନେ କ୍ଲିକ୍ କରିକି ଆପଣମାନେ ନିହାତି ଭାବେ PDFଟି ଡାଉନଲୋଡ଼ କରିବେ। ତା ସହିତ ଆପ୍ଲାଏ ଲିଙ୍କ୍ରେ ଆପଣମାନେ ଭିଜିଟ୍ କରିପାରିବେ। ସେକେଣ୍ଡ ଦେଖିବା BSF recruitment, ଯାହାକି ବର୍ଡ଼ର ସିକ୍ୟୁରିଟି ଫୋର୍ସ ଆସିଅଛି। ଇଏ ଆସିଛି ପାରାମେଡ଼ିକାଲ ଷ୍ଟାଫ୍, ବହୁତ ପ୍ରକାର ନିଯୁକ୍ତି ଆସିଛି। ଚାଲନ୍ତୁ ଦେଖିବା ପଦବୀ ଗୁଡ଼ିକ। ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ ଜୁମ୍ ଆଉଟ୍ କରିକି ଦେଖାଇ ଦେଉଛି, ଯାହାକି SI staff nursing, ASI dental technical, ASI lab technical, ତା ସହିତ junior X-ray assistant, head constable, ଯାହାକି ଟେବୁଲ୍ ବୟ ରଖାଯାଇଛି, CT warden boy, warden girl ରଖାଯାଇଛି, ଇଞ୍ଜିନିୟରିଂ ଗ୍ରୁପ୍ ବି ମଧ୍ୟ ରଖାଯାଇଛି, inspector, sub inspector, junior engineering। ତାପରେ ଏଠାରେ ମଧ୍ୟ ରଖାଯାଇଛି, ଦେଖିପାରୁଥିବେ, SI, ଯାହାକି ଏଠାରେ ରଖାଯାଇଛି head constable, pump operator, constable, ଯାହାକି generation operator, constable mechanical, constable lineman, ଏଇଭଳି ଆପଣଙ୍କ ପଦବୀ ମଧ୍ୟ ଏଠାରେ ରଖାଯାଇଛି। SI auto, ଯାହାକି auto electrician, SI store keeper, constable OT RT, ଏଇଭଳି ଆପଣଙ୍କ ପଦବୀ ରଖାଯାଇଛି। ଭ୍ୟାକେନ୍ସି ଯଦି କହିବା, ଏଠାରେ 157ଟି ପଦବୀ ଆସିଅଛି। 157ଟି ପଦବୀ ଆସିଅଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 64ଟି, ଇଞ୍ଜିନିୟରିଂ ପାଇଁ 23ଟି, ଇଞ୍ଜିନିୟରିଂ ଗ୍ରୁପ୍ ସି ପାଇଁ 40ଟି, SMT workshop ପାଇଁ ରଖାଯାଇଛି 30ଟି, ଯାହାକି ମାର୍ଚ୍ଚ 13 ତାରିଖ ହେଉଛି ଶେଷ ତାରିଖ। ସାଲେରୀ ଏଠାରେ ଆପଣମାନଙ୍କୁ 35,000ରୁ 400 ମଧ୍ୟରେ ଦିଆଯିବ। ASI ପାଇଁ 29,000, ହେଡ଼୍ କନେଷ୍ଟବଳ 25,000ରୁ 27,000 ପର୍ଯ୍ୟନ୍ତ ଦିଆଯିବ। କ୍ୱାଲିଫିକେସନ୍ ଏଠାରେ ମାଗିଛି ସାଙ୍ଗମାନେ, ଦେଖନ୍ତୁ, କ୍ୱାଲିଫିକେସନ୍ ଏଠାରେ ମାଗିଛି 10th, 12th, ତା ସହିତ ଏଠାରେ ITI ମଧ୍ୟ ଏଠାରେ ମାଗିଛି। ସେଇଭଳି ଆମେ ଦେଖିବା ଏଜ୍ ଲିମିଟେଡ଼, SI ଯେଉଁ ରହିଛି 21ରୁ 30, ASI head constable 18ରୁ 25, constable ପାଇଁ 18ରୁ 23 ଇୟର୍ର ହୋଇଥିବା ଦରକାର। ଆପ୍ଲିକେସନ୍ ଫି ଜେନେରାଲ, OBC, EWS ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଗ୍ରୁପ୍ ସି 200 ଟଙ୍କା ଦେବାକୁ ପଡ଼ିବ। ଗ୍ରୁପ୍ ସି SC, ST ଯେଉଁମାନେ ରହିଲେ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ରହିବ written test, physical test, medical test ମଧ୍ୟ ଆପଣଙ୍କର ରଖାଯିବ।
ଯଦି କହିବା, ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ, ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ। ଆପଣମାନେ ମଧ୍ୟ ଲିଙ୍କ୍ ଦେଇଦେଇଛି ମୁଁ ଏଠାରେ, ମଧ୍ୟ ଡାଉନଲୋଡ଼୍ କରିନେବେ। 3 ନମ୍ବର ଦେଖିବା UPSC recruitment, Union Public Service Commission ଆସିଅଛି। ପୋଷ୍ଟ ନମ୍ବର ରହିଛି ଫରମ୍ୟାନ୍, ଯାହାକି Deputy Director Assistant Control Labour Officer ରହିଛି, ଯାହାକି ପଦବୀ 150ଟି ପଦବୀ ଆସିଅଛି। 150ଟି ପଦବୀ ଏଠାରେ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଫେବୃଆରୀ 11ରୁ ଏଠାରେ ଷ୍ଟାର୍ଟିଂ ହେଇଛି, ଯାହାକି ଶେଷ ତାରିଖ ରହିଛି 2 ମାର୍ଚ୍ଚରେ ଏଠାରେ ଶେଷ ରହିବ, 2 ମାର୍ଚ୍ଚ ଶେଷ ତାରିଖ। ସାଲେରୀ ଏଠାରେ ଲେବୁଲ୍ 7 ଅନୁସାରେ ଆପଣଙ୍କୁ ସାଲେରୀ ଦିଆଯିବ। ଏଠାରେ କ୍ୱାଲିଫିକେସନ୍ ମାଗିଛି। ଏଠାରେ କ୍ୱାଲିଫିକେସନ୍ ଯଦି କଥା କହିବା, ଏଠାରେ କ୍ୱାଲିଫିକେସନ୍ ମାଗିଛି ଏଠାରେ ଗ୍ରାଜୁଏଟ୍ ଡିଗ୍ରୀ ଆପଣ ଯଦି ପାସ୍ କରିଛନ୍ତି, ନିହାତି ଭାବେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ଏଠାରେ 30 33ରୁ ହୋଇଥିବା ଦରକାର age limited. Application fee all କ୍ୟାଣ୍ଡିଡେଟ୍କୁ 25 ଟଙ୍କା ଦେବାକୁ ପଡ଼ିବ, 25। ତାପରେ ଆମେ ଦେଖିବା ଏଠାରେ ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ, ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଓଭରରେ ଆବେଦନ କରିପାରିବେ। 4 ନମ୍ବର ଦେଖିବା SAAI recruitment, Sports Authority of India. Post name ରହିଛି high performance coach, chief coach, senior coach ମଧ୍ୟ ରଖାଯାଇଛି। ପଦବୀ ଆସିଛି 152ଟି ପଦବୀ। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏର ଡେଟ୍ ହେଉଛି 10ରୁ ଫେବୃଆରୀରୁ ମାର୍ଚ୍ଚ 3 ମଧ୍ୟରେ ଏଠାରେ ଷ୍ଟାର୍ଟ ଜାରି ହେବ। ଏହାରି ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଫେବୃଆରୀ 10ରୁ ମାର୍ଚ୍ଚ 3 ମଧ୍ୟରେ ଆବେଦନ କରିପାରିବ। ସାଲେରୀ ଏଠାରେ ଦେଖାଯାଇଛି ହାଇ ପରଫର୍ମାନ୍ସ କୋଚ୍ ପାଇଁ 1,23,000 ରଖାଯାଇଛି, ଚିଫ୍ କୋଚ୍ ପାଇଁ 78,000, ସିନିୟର କୋଚ୍ ପାଇଁ ରଖାଯାଇଛି ଏଠାରେ 67,000 ଏଠାରେ ରଖାଯାଇଛି। Qualification diploma in coaching. Age limited maximum ଆପଣଙ୍କୁ 45ରୁ 60 ଏଜ୍ ହୋଇଥିବା ଦରକାର। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଟ୍ରାଇବାଲ୍, ଯାହାକି ଟ୍ରାଇବାଲ୍ ମଧ୍ୟରେ ଆପଣଙ୍କୁ ରହିବ। ନୋ ଏକ୍ଜାମ୍, କୌଣସି ଏକ୍ଜାମିନେସନ୍ ରହିବ ନାହିଁ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ, job location all India. Website ମଧ୍ୟ ଏଠାରେ ମୁଁ ଦେଇଦେଇଛି, ଆପଣ ନିହାତି ଭାବେ ଭିଜିଟ୍ କରିନେବେ। ଇଏ ଥିଲା ଆଜିର ନିଯୁକ୍ତି। ନିହାତି ଭାବେ ଆପଣ ଯଦି ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବାକୁ ଭୁଲିବ ନାହିଁ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ପ୍ରତିଦିନ ପାଇପାରିବ।